ସରପଞ୍ଚ କେ 1 ଲାଖ ଟଙ୍କାର ଫାଇନ। କୋଭିଡ ନିୟମ କେ ନାଇଁ ମାନବାର ଅଭିଯୋଗ ନେ ସରପଞ୍ଚଙ୍କର ଉପରେ ଲାଖେ ଟଙ୍କାର ଫାଇନ ପଡ଼ିଛେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଗୁରେନମୁଣ୍ଡା ସରପଞ୍ଚ ମାଲବ ସାହୁଙ୍କୁ ଗାଇସିଲେଟ ବ୍ଲକ ବିଡିଓ ନିରଞ୍ଜନ ଶାହ 1 ଲାଖ ଟଙ୍କାର ଜୋରିମାନା କରିଛନ୍। ସରପଞ୍ଚ ମାନବ ସାହୁ କୋଭିଡ ନିୟମକେ ଉଲ୍ଲଂଘନ କରିବା ସାଙ୍ଗେ ବ୍ଲକ କାର୍ଯ୍ୟାଳୟନେ ଲୋକମାନଙ୍କର ଭିଡ଼ ଜମିଥିବାରୁ ତାଙ୍କର ନାଁନେ 1 ଲାଖ ଟଙ୍କାର ଚାଲାନ କଟାଯାଇଛି। 150ନୁ ଅଧିକ ଲୋକର ଭିଡ଼ ଜମିଥିଲେ। ଭିଡ଼ ଜମିଥିବାର ଲୋକମାନେ କେହି ବି ସରକାରଙ୍କର ନିୟମକେ ନାଇଁ ମାନିଥାଇ, ମାସ୍କ ନାଇଁ ପିନ୍ଧବା ସାଙ୍ଗେ ସାମାଜିକ ଦୂରତା ବି ନାଇଁ ରଖିଥାଇ। ବ୍ଲକ ବାହାରେ ସରପଞ୍ଚଙ୍କର ନେତୃତ୍ୱରେ ଚାଲିଥିବାର ଇ ଘଟଣାକେ ବିଡିଓ ସିସିଟିଭି ନେ ଦେଖିଥିଲେ। କୋଭିଡ ନିୟମକେ ଉଲ୍ଲଂଘନ ଅଭିଯୋଗ ନେ ସରପଞ୍ଚକେ 1 ଲାଖ ଟଙ୍କାର ଫାଇନ ଦେବାକେ ବିଡିଓ ଚିଠି ଲେଖିଛନ୍। ଦେଖବାକେ ବାକି ରହିଲା ସରପଞ୍ଚ 1 ଲାଖ ଟଙ୍କା କେବେ ଦଉଛନ୍। ସତେ କାଣା କୋଭିଡ ନିୟମ ନାଇଁ ମାନବାର ନୋ ଫାଇନ ଦେବେ କି ନିଜର ଭିତରେ କଥା ହେଇ କରି କଥାଟା ଦବେଇ ଦେବେ।